କେହି ଜଣେ ଏକ ଭଲ କଥା କହିଛନ୍ତି, ଏହି ଜନ୍ମରେ ଆମେ ପାଉଥିବା କଷ୍ଟକୁ ଆମେ ସର୍ବଦା ପୂର୍ବ ଜନ୍ମର ଫଳ ବୋଲି ଭାବିଥାଉ, କିନ୍ତୁ ନିଜେ ନିଜେ କରିଥିବା କର୍ମର ଫଳ ସର୍ବଦା ଆମକୁ ଏହି ଜନ୍ମରେ ହିଁ ମିଳିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ଜେ ହରି ସ୍ୱାଗତ କରୁଛି ମହାଭାରତର ଏକ ଛୋଟ ଅଧ୍ୟାୟକୁ। ଗାନ୍ଧାରୀ କେଉଁ କାରଣ ଯୋଗୁଁ ତାଙ୍କର 100 ପୁତ୍ରକୁ ହରାଇ ବସିଥିଲେ? ମହାଭାରତର ଯୁଦ୍ଧ ସବୁଠାରୁ ବଡ଼ ଯୁଦ୍ଧ ଥିଲା, ଆଉ ଯାହାର ଆରମ୍ଭକର୍ତ୍ତା ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏକଥା ସମସ୍ତଙ୍କୁ ଜଣାଥିଲା ଯେ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ବିଭୀଷିକା ମାୟା ଯୁଦ୍ଧ ହୋଇଥିଲା, ଆଉ ଏହି ଯୁଦ୍ଧରେ ଗାନ୍ଧାରୀଙ୍କ 100 ପୁତ୍ର ନିଜର ପ୍ରାଣ ହରାଇଥିଲେ। ଗାନ୍ଧାରୀ ସିନା ଆଖିରେ କେହି ନଥିଲେ, କାରଣ ସେ ଅନ୍ଧ ପୁଟୁଳି ଆଖିରେ ବାନ୍ଧି ଦେଇଥିଲେ, କିନ୍ତୁ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଖବର ଆସୁଥିଲା, ଆଜି ମାତା ତମର ଏତିକି ପୁତ୍ର ପ୍ରାଣ ହରାଇଛନ୍ତି, ଯାହା ଗାନ୍ଧାରୀଙ୍କ ଛାତିକୁ ଥରାଇ ଦେଉଥିଲା। ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ 100 ପୁତ୍ରକୁ ହରାଇଥିଲେ ଗାନ୍ଧାରୀ। ଏସବୁର କାରଣ ଶ୍ରୀକୃଷ୍ଣ ବୋଲି ସେ ଜାଣିଥିଲେ, କିନ୍ତୁ କେବେ ପଚାରି ନଥିଲେ। ଦିନେ ତାଙ୍କ ପଟି ଭିଡ଼ା ହୋଇଥିବା ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ପଚାରିଲେ, ତୁମେ କାହିଁକି ଏତେ ବଡ଼ କଷ୍ଟ ମୋତେ ଦେଲ? କାହିଁକି ମୋ ସାମ୍ନାରେ 100 ପୁତ୍ରଙ୍କ ପ୍ରାଣ ନେଇଗଲ? ଗାନ୍ଧାରୀ କହିଲେ, ମୋ ଜାଣିବାରେ ମୁଁ ତ ଏମିତି କିଛି ପାପ କରିନାହିଁ ଯେଉଁଥିପାଇଁ ମୋତେ ଏତେ ବଡ଼ ଦଣ୍ଡ ମିଳିବ। ଏହା ଶୁଣି ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦେଇ କହିଲେ, ମା, ତୁମେ ଏକ ସତ୍ୟକୁ ଆଜି ଯାଏ ଲୁଚେଇ ରଖିଛ, କେବେ କାହା ସମ୍ମୁଖରେ ମଧ୍ୟ କହିନାହଁ। ଗାନ୍ଧାରୀ କହିଲେ, କେଉଁ ସତ୍ୟ? ଏହାପରେ ଶ୍ରୀକୃଷ୍ଣ କହିଲେ, ମା, ତୁମେ 10 ବର୍ଷ ବୟସରେ ଖୁସିରେ ନଈକୂଳ ଆଡ଼କୁ ଭ୍ରମଣ କରିବା ପାଇଁ ଯାଇଥିଲ, ଆଉ ଭୁଲରେ ତୁମ ପାଦ କଇଁଛର ଗୋଟେ ଅଣ୍ଡା ଉପରେ ପଡ଼ିଗଲା, ଆଉ ତାହା ଫାଟିଗଲା। କିନ୍ତୁ ସେ ଫାଟିବାର ଶବ୍ଦ ତୁମକୁ ଏତେ ଭଲ ଲାଗିଲା, ତୁମେ ସେଇ ନଈ ପଟରେ ଥିବା ସମସ୍ତ ଅଣ୍ଡାକୁ ଡେଇଁ ଡେଇଁ ଫଟାଇବାକୁ ଲାଗିଲ। ଏସବୁକୁ ଦୂରରେ କଇଁଛର ମା ଦେଖୁଥାଏ, କିନ୍ତୁ ନାଚାର ହୋଇ ସେ ଆଖିରୁ ଲୁହ ଗଡ଼ାଉଥିଲା। ସେହି ମା କଇଁଛର ଆଖିର ଲୁହ ଆଜି ତୁମ ଉପରେ ପଡ଼ିଛି। ମା, ତୁମେ ଆଖିର ପଟି ଭିଡ଼ିଛ, ତୁମ ମୃତ ପୁତ୍ରଙ୍କୁ ତୁମେ ଦେଖିନାହଁ, ହେଲେ ସେଇ ମା କଇଁଛ ତ ସବୁ ଆଖି ସାମ୍ନାରେ ଦେଖୁଥିଲା। ହଁ ଦର୍ଶକ ବନ୍ଧୁ, ମହାଭାରତର ଗାନ୍ଧାରୀଙ୍କର ଏଇ ଛୋଟ ସତ୍ୟ କାହାଣୀ ଆପଣଙ୍କୁ ଏହା ଶିଖାଏ, ନିଜେ ନିଜେ କରିଥିବା କର୍ମର ଫଳ ସର୍ବଦା ଆମକୁ ଏହି ଜନ୍ମରେ ହିଁ ମିଳିଥାଏ। ପୁଣି ଥରେ ଏଠି କହି ରଖିବି, ଆପଣ କରି ଦେଖାନ୍ତୁ କିଛି ଏମିତି ଯେମିତି ଦୁନିଆ ଆପଣଙ୍କ ଭଳି କରିବ। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଭଳି କିଛି କିଛି ନୂଆ ଅଧ୍ୟାୟ, କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।